ଅଷ୍ଟ୍ରେଲିଆ ବିପକ୍ଷରେ ଖେଳାଯାଉଥିବା 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜର ପ୍ରଥମ ମ୍ୟାଚ୍ରେ ସୂର୍ଯ୍ୟକୁମାର ଯାଦବଙ୍କ ନେତୃତ୍ୱରେ ଯୁବ ଦଳ ଭାରତ ଏକ ଚମତ୍କାର ବିଜୟ ହାସଲ କରିଛି। ବିଶାଖାପାଟନମରେ ଖେଳାଯାଇଥିବା ରୋମାଞ୍ଚକର ମ୍ୟାଚ୍ରେ ଟିମ୍ ଇଣ୍ଡିଆ ଅଷ୍ଟ୍ରେଲିଆକୁ 2 ୱିକେଟରେ ପରାସ୍ତ କରିଛି। ରବିବାର ଦିନ ତିରୁବନନ୍ତପୁରମରେ ଅନୁଷ୍ଠିତ ହେବାକୁ ଥିବା ଦ୍ୱିତୀୟ ମ୍ୟାଚ୍ ଉପରେ ଟିମ୍ ଇଣ୍ଡିଆର ନଜର ରହିଛି। ଯଦି ଟିମ୍ ଇଣ୍ଡିଆ ଏହି ମ୍ୟାଚ୍କୁ ଜିତେ, ତାହେଲେ ଅଷ୍ଟ୍ରେଲିଆ ଦଳ ବହୁତ ଅସୁବିଧାର ସମ୍ମୁଖୀନ ହେବେ। ଅଷ୍ଟ୍ରେଲିଆ ଦଳ ପ୍ରଥମ ମ୍ୟାଚ୍ରେ ଅତି ନିକଟରୁ ପରାଜୟ ହୋଇଥିଲେ। ଆସନ୍ତୁ ଜାଣିବା ଏହି ଭିଡ଼ିଓର ସମ୍ପୂର୍ଣ୍ଣ ଖବର। ଏହା ଜାଣିବା ପୂର୍ବରୁ ଆପଣମାନେ ବି ଯଦି ଭାରତୀୟ ଦଳର ଫ୍ୟାନ୍, ତାହେଲେ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଏହି ଗ୍ରାଉଣ୍ଡରେ ତିନୋଟି ଟି-20 ମ୍ୟାଚ୍ ଖେଳାଯାଇଛି, ଯେଉଁଠାରେ ଦ୍ରୁତ ବୋଲରମାନେ ପ୍ରାଧାନ୍ୟ ବିସ୍ତାର କରିଛନ୍ତି। ଏଭଳି ପରିସ୍ଥିତିରେ ଯଦି ପ୍ରଥମ ମ୍ୟାଚ୍ ତୁଳନାରେ ସୂର୍ଯ୍ୟକୁମାର ଯାଦବ ପ୍ଲେଇଂ 11ରେ କୌଣସି ପରିବର୍ତ୍ତନ କରନ୍ତି, ତେବେ ଆଶ୍ଚର୍ଯ୍ୟଜନକ ହେବ ନାହିଁ। ପ୍ରଥମ ମ୍ୟାଚ୍ରେ ଭାରତୀୟ ଦଳର ତିନୋଟି ଦ୍ରୁତ ବୋଲର ଏବଂ ଦୁଇଟି ସ୍ପିନର ଖେଳିଥିଲେ। ଏହି ମ୍ୟାଚ୍ ରାତିରେ ଅନୁଷ୍ଠିତ ହେବ ଏବଂ ଏପରି ପରିସ୍ଥିତିରେ ଦ୍ରୁତ ବୋଲରମାନେ ଅଧିକ ପ୍ରଭାବଶାଳୀ ହେବେ। ଏହାକୁ ଧ୍ୟାନରେ ରଖି ଟିମ୍ ଇଣ୍ଡିଆ ଯଦି ଜଣେ ସ୍ପିନରଙ୍କୁ ଅତିରିକ୍ତ ଦ୍ରୁତ ବୋଲରଙ୍କ ସହ ବଦଳାଇବେ, ତେବେ ଆଶ୍ଚର୍ଯ୍ୟଜନକ ହେବ ନାହିଁ। ପ୍ରଥମ ମ୍ୟାଚ୍ରେ ଅକ୍ଷର ପଟେଲ ଏବଂ ରବି ବିଷ୍ଣୋଇଙ୍କୁ ଖେଳାଯାଇଥିଲା। ଏହି ମ୍ୟାଚ୍ରେ କ୍ୟାପ୍ଟେନ୍ ରବି ବିଷ୍ଣୋଇଙ୍କୁ ଡ୍ରପ୍ କରିପାରନ୍ତି ଏବଂ ଆବେଶ ଖାନଙ୍କୁ ସୁଯୋଗ ଦେବେ। ଯଦି ଜଣେ ସ୍ପିନରର ଆବଶ୍ୟକତା ଥାଏ, ତେବେ ତିଲକ ବର୍ମା ଖେଳିପାରିବେ ଏବଂ ଯଶସ୍ୱୀ ଜୟସୱାଲ ପାର୍ଟ ଟାଇମ୍ ପାଇଁ ଲେଗ୍ ସ୍ପିନ୍ କରିପାରିବେ। ଗତ ମ୍ୟାଚ୍ରେ ଭାରତୀୟ ବ୍ୟାଟ୍ସମ୍ୟାନମାନେ ଚମତ୍କାର ପ୍ରଦର୍ଶନ କରିଥିଲେ। ସୂର୍ଯ୍ୟକୁମାର ଏବଂ ଈଶାନ କିଶନ ଉତ୍କୃଷ୍ଟ ଇନିଂସ ଖେଳିଥିଲେ। ରିଙ୍କୁ ସିଂ ତାଙ୍କର ଉତ୍କୃଷ୍ଟ ପ୍ରଦର୍ଶନ କରିଥିଲେ ଏବଂ ଟିମ୍ ଇଣ୍ଡିଆକୁ ବିଜୟରେ ପହଞ୍ଚାଇଥିଲେ। ଭାରତୀୟ ଦଳରେ କୌଣସି ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। ଆସନ୍ତୁ ଜାଣିବା ସୂର୍ଯ୍ୟକୁମାର ଯାଦବ ଭାରତୀୟ ଦଳରେ କେଉଁ କେଉଁ ଖେଳାଳିଙ୍କୁ ସୁଯୋଗ ଦେଇଛନ୍ତି। ଓପନିଂରେ ଆସିବେ ଋତୁରାଜ ଗାଇକୱାଡ ଏବଂ ଯଶସ୍ୱୀ ଜୟସୱାଲ। ତୃତୀୟ ନମ୍ବରରେ ଆସିବେ ଈଶାନ କିଶନ। ଚତୁର୍ଥ ନମ୍ବରରେ ଆସିବେ ସୂର୍ଯ୍ୟକୁମାର ଯାଦବ, ତିଲକ ବର୍ମା, ରିଙ୍କୁ ସିଂ, ଅକ୍ଷର ପଟେଲ, ରବି ବିଷ୍ଣୋଇ, ଆବେଶ ଖାନ, ଅର୍ଶଦୀପ ସିଂ ଏବଂ ମୁକେଶ କୁମାର।